ରାଜନୈତିକ ପଶାପାଲିରେ କୃତ୍ରିମ ବନ୍ୟାର ବିଭୀଷିକା ଦେଖାଦେଇଛି ବିଞ୍ଝାରପୁର ତହସିଲ ଅଧୀନ ଅନେକ ମୌଜାରେ। ବିଞ୍ଝାରପୁରରେ ଜଳବନ୍ଦୀ ଯୋଗୁଁ ଉଜୁଡ଼ିଗଲାଣି ଚାଷ। ରାଜନୈତିକ ପଶାପାଲିରେ ପେଶି ହେଉଛନ୍ତି ଚାଷୀ। ଦୁଃଖ ଶୁଣିବାକୁ କେହି ନାହାନ୍ତି। 15 ଦିନରୁ ଅଧିକ ଚାଷ ଜମିରୁ ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ବିଞ୍ଝାରପୁର ତହସିଲ ଅଧୀନ ଚିକଣା, ବରପଦା, କପିଳା, ମାଂସଡ଼ା, ଟିଣା, ଫତେପୁର ଆଦି 10 ଗୋଟି ପଞ୍ଚାୟତର 30ରୁ ଅଧିକ ମୌଜା ଏବେ ପାଣି ଘେରରେ। ଦାଉ ସାଜୁଛି ରାଜନୈତିକ କନ୍ଦଳ। ପାଣି ନିଷ୍କାସନ ଲାଗି କୌଣସି ବାଟ ନାହିଁ। ସମସ୍ତ ରାସ୍ତାରେ ଥିବା ପୋଲ ନିମ୍ନମାନର କାର୍ଯ୍ୟ ଯୋଗୁଁ ବନ୍ଦ ହୋଇପଡ଼ିଛି। ପ୍ରତିବର୍ଷ ଚାଷ ଜମିରେ ପାଣି ପଶୁଛି। R&B, RD ବା ଡ୍ରେନେଜ ବିଭାଗ ସୁପ୍ତ ପ୍ରାୟ। ବିଚରା ଚାଷୀ ତହସିଲଦାରଙ୍କୁ ଜଣାଇବାକୁ ଆସି ସାନ୍ତ୍ୱନା ପାଇ ଫେରିଲେ। ମାଂସଡ଼ା, ଟିଣା, ଫତେପୁରର ଚାଷୀମାନେ ଅପେକ୍ଷା କରି ତହସିଲଦାରଙ୍କୁ ଦରଖାସ୍ତ ଦେଇଥିଲେ। ଦିନକ ମଧ୍ୟରେ ପ୍ରତିକାର ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଜମିରେ ପାଣି ବୁଡ଼ି ରହିବାରୁ ବୁଣା ଧାନ, ତଳି କିଆରି ସବୁ ପଚି ଯାଇଥିବା ବେଳେ ଧାନ ରୋଇବାକୁ ଜମି ପ୍ରସ୍ତୁତ ହୋଇପାରୁନି। ଫଳରେ ଶହ ଶହ ଏକର ଜମି ପଡ଼ିଆ ପଡ଼ିବ ବୋଲି ସ୍ପଷ୍ଟ ହୋଇଛି। ଏଣୁ ବିଭାଗ ତରଫରୁ ତୁରନ୍ତ ପାଣି ନିଷ୍କାସନ କରାଇବାକୁ ଚାଷୀମାନେ ଦାବି କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜି କ'ଣ ଦାବି ନେଇକି ଆସିଥିଲା?
ଆମେ ମୋ ନାଁ ହେଉଛି ସନ୍ତୋଷ କୁମାର ମଲ୍ଲିକ, ମାଁସଡ଼ା ଗ୍ରାମ ପଞ୍ଚାୟତର ଲୋକ। ମୁଁ ଚାଷୀ। ଆମେ କାଲି ଯାଇଥିଲୁ, 40-45 ଜଣ ଚାଷୀ ଯାଇଥିଲୁ ଯେ ବଣାବାଙ୍କ ଖଦିପୁର ଯେଉଁ ପୋଲ ପାଣି ପୁରା ବନ୍ଧେଇ ଦେଇଛି ପୋଲଟାକୁ। ଆମେ ତାକୁ JCB ସହିତ ତାକୁ ଖୋଳିଲୁ। ତାପରେ ରାଁସ ଲୋକ ସେମାନେ ଆମକୁ ଗାଳିଗୁଲଜ କରି ଆମେ ଆସିବା ପରେ ପରେ ସେ ଫେରେ JCB ଲଗେଇକି ତାଙ୍କ ଗ୍ରାମ ସରପଞ୍ଚ ସହ ଫେର ବନ୍ଧେଇ ଦେଇଛନ୍ତି। ଆମେ ଲିଖିତ ଆକାର ନେଇକି ଆସିଛୁ, ତହସିଲଦାରକୁ ଦେବୁ। ତହସିଲଦାର ଯଦି ଆମର କିଛି ନ ବୁଝିଲେ ତାହେଲେ ଆମେ ଉପର ମହଲା କଲେକ୍ଟର ପାଖକୁ ଯିବୁ, କଲେକ୍ଟର ପାଖକୁ ଯାଇ ଘେରାଉ କରିବୁ। ଆଉ ତୁରନ୍ତ ଆମ ଚାଷୀ କୂଳକୁ ରକ୍ଷା କରିବା ପାଇଁ ପ୍ରଶାସନ ଟିକେ ସାହାଯ୍ୟ ସହାନୁଭୂତି କରି ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ସାର୍, ତାପରେ ଯେଉଁ ଚାଷୀମାନେ ଆପଣଙ୍କୁ ଭେଟିଲେ, ତାପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ପ୍ରତିକ୍ରିୟା ଏଇ ଯେ ଯଦି ପାଣି ତ ମାଡ଼ିଛି ସବୁଆଡ଼େ, ତଥାପି ମୁଁ ଆମର RI ଏବଂ ଏଗ୍ରିକଲଚର କୃଷି ବିଭାଗଙ୍କୁ ତାଙ୍କୁ ଫରୱାର୍ଡ଼ କରିବି ଏଇ ଚିଠିଟା, ସେମାନେ।
ଚାଷୀମାନଙ୍କ କହିବା କଥା, 8-10 ଦିନ ହେଲା ପାଣି ଭିଡ଼ିକି ରହିଛି, ପେଟେ ପାଣି ରହିଛି ବିଲରେ, ସେମାନଙ୍କ ତଳି ନଷ୍ଟ ହେଲାଣି, ଯେଉଁମାନେ
ହଁ, ସେଇ କଥା, ଏକା କଥା।
ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ନେଇପାରିବେ ଆପଣ?
ଆଉ କାର୍ଯ୍ୟାନୁଷ୍ଠାନ ସେଇ ଏକା କଥା, RI ଏବଂ ସ୍ଥିତ ଆମର ଏଗ୍ରିକଲଚର ବାଲା ଦେବେ ଯଦି ଶୀଘ୍ର ରିପୋର୍ଟ, ତାହେଲେ ମୁଁ ତାକୁ ଶୀଘ୍ର ସେଇ ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଜଣେ ବ୍ୟକ୍ତିଗତ ତାର ଜମି ସେଠି ରହିଛି, ଯଦିଓ ସେ ପକେଇ ଦେଉନି ଏବଂ ତା ସାଙ୍ଗରେ ଆଉ କେତେ ଜଣ ଅଛନ୍ତି, ଏଇମାନଙ୍କ ପାଇଁ 8-10ଟି ପଞ୍ଚାୟତର ଚାଷ ନଷ୍ଟ ହେଉଛି।
ସେଟା ତ ସମ୍ପୃକ୍ତ ପଞ୍ଚାୟତର ବସିକି ସେଠି ସରପଞ୍ଚ ବସିକି ସେସବୁ ସେ ବିବାଦକୁ ତୁଟେଇ ଦେବା କଥା। କିନ୍ତୁ ତଥାପି ଆମେ ମୋ RD department, RD ଯିଏ ଅଛନ୍ତି ତାଙ୍କୁ ମୁଁ ଏଇ ସମୟରେ ଏ ସମ୍ବନ୍ଧୀୟ କି ଏଗ୍ରିକଲଚର ବାଲା, ଏଗ୍ରିକଲଚର ଇରିଗେସନ୍ ବାଲାଙ୍କୁ କହିବି, ସେ ସମସ୍ତେ ଯାଇକି ସେଠି ଇନକ୍ୱାରି କରି ଦେଖିବେ।
ମୋ ନାଁ ହେଉଛି ଧନେଶ୍ୱର ସାମଲ। ମୁଁ ଜଣେ ଯେଉଁ ଚାଷୀ। ଆମର ଏଇ ଯେଉଁ ଅଦିନିଆ ଏଇ ଯେଉଁ ବର୍ଷାର ମାନେ କ୍ଷୟକ୍ଷତି, ମାନେ ଚିକଣା ଠାରୁ ଚିକଣା, ଆମର ବରପଦା, କପିଳା, ମାଁସଡ଼ା, କଲ୍ୟାଣପୁର, ଫତେପୁର, ଟିଣା, ଏମାନେ ସବୁ ଜଳମଗ୍ନ। ରାସ୍ତା ବୁଡ଼ିଛି ସବୁଆଡ଼େ, ପାଣି କୁଆଡ଼େ ଯେଉଁ ଯାଇପାରୁନି, ଡ୍ରେନେଜ୍ ସବୁ ବନ୍ଦ। ମାନେ ଚିକଣା ଠାରୁ ଯେତେକ ପୋଲ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି, ମାନେ ଯେଉଁ ଗୁହାଳି ପର୍ଯ୍ୟନ୍ତ ପାଣି କୋଉ ବାଟେ ପାସ୍ କରିପାରୁନି। ତଳା ତଳି ସବୁ ନଷ୍ଟ ହେଇସାରିଲାଣି ସମ୍ପୂର୍ଣ୍ଣ। କାଲି ଯାଇଥିଲେ ମାଁସଡ଼ା ବାଲା, କ'ଣ କାଟିକି ଆସିଥିଲେ ଏଠି, ସେମାନେ କାଟିକି ଆସିଲା ପରେ ପୁଣି ତାକୁ ବନ୍ଦ ହେଇଛନ୍ତି।
କେଉଁ ଜାଗାରେ ବନ୍ଦ?
ସେଟା ଖଡ଼ଦିପୁର ତଳେ ସେଟା ବନ୍ଦ ହେଇଛି।
କିଏ ବନ୍ଦ?
ସେ ମାନେ ରାଁସ ବାଲା ଆସିକି ବନ୍ଦ ହେଇଛନ୍ତି। ରାଁସ ଯେଉଁ
ମୁକୁନ୍ଦ ସାହୁ।
ମକୁନ୍ଦ ସାହୁ ଆଉ କିଏ ଆସିକି ବନ୍ଦ ହେଇଛନ୍ତି।
ମୁକୁନ୍ଦ ସାହୁ।
ମକୁନ୍ଦ ସାହୁ, ମକୁନ୍ଦ ଦାସ, ମକୁନ୍ଦ ସାହୁ ଦାସ।
ହଁ, ମୁକୁନ୍ଦ ଦାସ।
ମକୁନ୍ଦ ଦାସ ଆଉ କିଏ ଛୁଆ ଆସିକି, କିଏ ତାଙ୍କ ଗାଁ ଲୋକ ଆସିକି ବନ୍ଦ କରିଛନ୍ତି।
ଏବେ କ୍ଷତି କ'ଣ ହେଉଛି?
କ୍ଷତି ସାର୍ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତଳା ତଳି ଧାନ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି।
ଖରିଆର ପାଣି ମୁହଁଟା ସେଇ ବାଟ ଅଛି।
ଟୋଟାଲି ଡ୍ରେନେଜ୍ ପାଣି ସବୁ ସେଇ ବାଟ ଦେଇଯିବ।
ଓଭର ପାଣିଟା।
ମାନେ ଓଭରଫୁଲ୍ ପାଣିଟା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ତାକୁ ପ୍ରଶାସନ ତାକୁ କିଛି ସ୍ଥାୟୀ ବ୍ୟବସ୍ଥା କରିକି ସେଠି କିଛି ପୋଲ କି ପାଇପ୍ ପକାଇ ପାଣି ଗୁଡ଼ା ପାସ୍ କରିଦେଲେ ପୁଣି ସମ୍ପୂର୍ଣ୍ଣ ତଳି ପୁଣି ପକାଇ ଲୋକ ଯାଆନ୍ତେ, କାମକୁ ଆଗନ୍ତି।
ଚାଷୀ କୂଳ ମରିବେ।
ତହସିଲଦାର ଦେଖା ହେଲା?
ତହସିଲଦାର ଅଛନ୍ତି, ଖାଇବା ପାଇଁ ଯାଇଛନ୍ତି। ପ୍ରଶାସନ ଆସିଲେ ଏଠି ଦେଇକି ଲେଖା ଦେଇକି ଯିବୁ।
ତହସିଲଦାରକୁ ଦେବୁ ଲେଖା।